ଲୋକ ବି ଡରୁଛନ୍ତି, ଯାଉନାହାନ୍ତି, ମାନେ ଏଇଥିରେ ଯିବା ପାଇଁ ଲୋକ ଡରୁଛନ୍ତି। ଏଇଟା ମହୀଶୂର, ଏଇଟା ହେଉଛି ରେଲୱେ ଷ୍ଟେସନ ଫ୍ରଣ୍ଟଟା। ମୁଁ ମହୀଶୂରରୁ ବର୍ତ୍ତମାନ ଯାଉଛି, ଗୋଆ ଯାଉଛି। ଆଉ ହେଉଛି ମୋର ନେକ୍ସଟ ଟ୍ରିପ୍ ହେଉଛି ଗୋଆ। ଆଉ ଏଇଠୁ ଗୋଆ ହେଉଛି 600 କିଲୋମିଟର। ଆଉ ମୋତେ 600 କିଲୋମିଟର ଯିବା ପାଇଁ ପଡ଼ିବ। ମହୀଶୂର ରେଲୱେ ଷ୍ଟେସନରେ ଥିଲି ଆଉ ବର୍ତ୍ତମାନ ମୁଁ ବାହାରି ଯାଇଛି। ଟାଇମ୍ ହେବ 4ଟା, 4:30 ହେବ। ଆଉ ଦେଖିପାରୁଥିବେ ମହୀଶୂରର ଇଏ ହେଉଛି NH। ମୁଁ ଯାଉଛି, ସାଇଡ଼୍ରେ ଯାଉଛି। ମୋତେ କାହିଁ ଲାଗୁନି ଏଠି ଲିଫ୍ଟ ମିଳିଲା ଭଳିଆ। ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ମୋତେ ମିଳିଗଲା, ଲିଫ୍ଟ ମିଳିଗଲା। ଗୋଟେ ଭାଇ ଦେଲେ ଲିଫ୍ଟ, ଏଇ ଭାଇ ଦେଲେ ଲିଫ୍ଟ ଦେଲେ ମୋତେ।
ನಿಂತ್ಕೊಂಡ್ ಮಾಡ್ಕೊಡ್ರಪ್ಪ.
ଆଉ ସେ ଦେଖିପାରୁଥିବେ, ବସିଛି।
ನನ್ನ ಪರಿಸ್ಥಿತಿ ಅದಕ್ಕೆ ದುಡ್ಡು ನಾವು ದುಡ್ಡು ಸಂಪಾದನೆ ಮಾಡಿ ನಮ್ಮಿಂದ ಯಾರೋ ಬರ್ತಾರೆ. ಎಲ್ಲೋ ಬರ್ತಡೆಗೆ ಹೇಳೋನೆ ಭಾನುವಾರ ದಿನ.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚାଲ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଭାଇ ମୋତେ ନେଇକି ଆସିଥିଲେ, ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ମାଙ୍ଗାଲୋର ଯାଉଛୁ। 250 କିଲୋମିଟର ପାଖାପାଖି ମୋତେ ନେଇକି ଆସିଲାଣି। ଆଉ ଆମେ ରାତିରେ ଗୋଟେ ଢାବାରେ ଢାବା ପାଖରେ ରହିକି ଏ ଖାଇକି ଏଠି ଶୋଇପଡ଼ିଥିଲୁ। ଏ ଗାଡ଼ି ଭିତରେ ଆମେ ଶୋଇଥିଲୁ। ଆଉ ଦେଖିପାରୁଥିବେ, ଭିତରେ ମୁଁ ଶୋଇଥିଲି ଠିକ୍। ଏବେ ଯାଉଛୁ ମାଙ୍ଗାଲୋର। ମାଙ୍ଗାଲୋର ଆଉ ରହିଲା ବର୍ତ୍ତମାନ ଆଉ 70-80 କିଲୋମିଟର ପାଖାପାଖି ଆଉ ମାଙ୍ଗାଲୋର ରହିଲା। ଆଉ ମାଙ୍ଗାଲୋର ଟୁ ଗୋଆ 150 କିଲୋମିଟର, 150 କିଲୋମିଟର ପାଖାପାଖି ହେବ ମାଙ୍ଗାଲୋର ଟୁ ଗୋଆ। ଆଉ ବର୍ତ୍ତମାନ ଭାଇ ମୋତେ ମାଙ୍ଗାଲୋର ନେଇକି ଯାଉଛି। ଆଉ ମାଙ୍ଗାଲୋରଠୁ ମୁଁ ଗୋଆ ଯିବି।